ଓଡ଼ିଆ ପୁଅ ପ୍ରକାଶ ତାଙ୍କ ବୀରତ୍ୱ ପାଇଁ ପାଇଲେ ରାଷ୍ଟ୍ରପତି ପଦକ ପୁରସ୍କାର। 16/5/2019 ତାରିଖରେ ଶ୍ରୀନଗରର ଏକ ସେଉ ବଗିଚାରେ ପ୍ରାୟ 7 ଜଣ ଆତଙ୍କବାଦୀ ଲୁଚି ରହିଥିବା ସୂଚନା ପାଇବା ପରେ ଆର୍ଡର ଆର୍ମି 178 ବାଟାଲିୟନ ସିଆର୍ପିଏଫ୍ ଯବାନ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ହୋଇଥିଲା ଫାୟାରିଂ। ଶେଷରେ 3 ଜଣ ଆତଙ୍କବାଦୀଙ୍କୁ ନିହତ କରିଥିଲେ ସିଆର୍ପିଏଫ୍ ଯବାନ। ଏହା ସହିତ ବହୁ ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ ହୋଇଥିଲା ସେମାନଙ୍କ ନିକଟରୁ। ଏହି ସର୍ଚ୍ଚ ଅପରେସନରେ ସାମିଲ ଥିବା ଯବାନମାନଙ୍କ ମଧ୍ୟରେ ଜଣେ ଓଡ଼ିଆ ପୁଅ ହେଉଛନ୍ତି କାଳିମେଘି ଗ୍ରାମର ବିପ୍ରଚରଣ ପଣ୍ଡା ଓ ସତ୍ୟଭାମା ପଣ୍ଡାଙ୍କ ପୁତ୍ର ପ୍ରକାଶ ଚନ୍ଦ୍ର ପଣ୍ଡା। ବହୁଦିନର ନ୍ୟାୟିକ ତଦନ୍ତ ପରେ ଗତ 15/8/2021 ତାରିଖରେ ପ୍ରକାଶଙ୍କୁ ରାଷ୍ଟ୍ରପତି ପଦକ ପୁରସ୍କାର ମିଳିବା ନେଇ ଘୋଷଣା ହୋଇଥିବା ବେଳେ ଗତ ବୁଧବାର ଦିନ ସିଆର୍ପିଏଫ୍ର ପାସିଂ ଡେ ପାଳନ କରିବା ଅବସରରେ ସିଆର୍ପିଏଫ୍ ଡିଜି କୁଲବୀର ସିଂଙ୍କ ଦ୍ୱାରା ଦିଲ୍ଲୀଠାରେ ତାଙ୍କର ବୀରତ୍ୱ ପାଇଁ ରାଷ୍ଟ୍ରପତି ପଦକ ପୁରସ୍କାର ପାଇଛନ୍ତି।
Prakash Chandra Panda.
ଏହି ଖବର ଅଞ୍ଚଳବାସୀ ଶୁଣି ପ୍ରକାଶଙ୍କୁ ଶୁଭେଚ୍ଛା ଜଣାଇବା ସହିତ ତାଙ୍କର ବୀରତ୍ୱ ପାଇଁ ଏହି ଅଞ୍ଚଳ ଆଜି ଗର୍ବିତ ବୋଲି କହିଛନ୍ତି। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।